ଭୁବନେଶ୍ୱର ରୁଦ୍ରବିହାର ସ୍ଥିତ ନିଗମ କଳ୍ପତରୁ ଆଶ୍ରମରେ ପରମ ପୂଜ୍ୟ ସଦଗୁରୁ ପରମହଂସ ଶ୍ରୀମଦ୍ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜଙ୍କ ସ୍ଵନକ୍ଷତ୍ର ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସୁଚାରୁ ରୂପେ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଉତ୍ତମ ମଣିଷ ରୂପେ ସମାଜରେ ବଞ୍ଚିବା କେତେ ଆବଶ୍ୟକ, ଏହାଦ୍ୱାରା ଆମ ଜୀବନ ବିଭିନ୍ନ କ୍ଷେତ୍ରରେ କିପରି ଉନ୍ନତି ହେବ, ସେ ନେଇ ଆମନ୍ତ୍ରିତ ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଉପଲକ୍ଷେ ଉପସ୍ଥିତ ଅତିଥି ଓ ଭକ୍ତମାନେ ଗୁରୁ ପରମହଂସ ଶ୍ରୀମଦ୍ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜଙ୍କ ସଦ୍ବାଣୀ ଶୁଣିବା ସହ ପ୍ରସାଦ ସେବନ କରି ଆନନ୍ଦିତ ଅନୁଭବ କରିଥିଲେ।
ବ୍ରହ୍ମାନନ୍ଦ ସରସ୍ୱତୀଙ୍କ ସ୍ଵନକ୍ଷତ୍ର ଦିବସ, ସେଥିପାଇଁ ଆମେ ସମସ୍ତେ ଆଶୀର୍ବାଦ ନେବା ପାଇଁ ଆସିଛୁ। ନିଶ୍ଚିତ ଭାବରେ ଇଏ ଗୋଟେ ଅନନ୍ୟ ସନ୍ଥ। ତାଙ୍କର ଯେଉଁ ନିଗମାନନ୍ଦଙ୍କ ପରମ୍ପରା ରହିଛି, ତାକୁ ସେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରତିଷ୍ଠିତ ଭାବରେ ସିଏ ତାକୁ ସମସ୍ତଙ୍କୁ ଭଲ ପାଇବାର ଯେଉଁ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ତାକୁ ସମସ୍ତେ ଆଜି ଆଶୀର୍ବାଦ ନେବା ପାଇଁ ଆସିଛନ୍ତି ତାଙ୍କ ପାଖକୁ। ତେଣୁକରି ମୁଁ ବି ନିଜେ ବି ଆସିଥିଲି। ଭଗବାନ ସମସ୍ତଙ୍କୁ ସେମିତି ଆଶୀର୍ବାଦ ଦେଉଥାନ୍ତୁ। ସଦ୍ଗୁରୁମାନଙ୍କ ବିନା ଆଶୀର୍ବାଦରେ ଆମେ ସଂସାରରେ କିଛି କରିପାରିବାନି।
ଦେଖନ୍ତୁ, ଆଜି ହେଉଛି ପୂଜ୍ୟ ସ୍ୱାମୀ ସନ୍ଥ ପରମହଂସ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜଙ୍କର ସ୍ୱନକ୍ଷତ୍ର ଦିବସ। ନିଗମ କଳ୍ପତରୁ ଆଶ୍ରମ ଯେଉଁ ଆମର ରୁଦ୍ରପୁରରେ ଅଛି, ତାର ସେ ପ୍ରତିଷ୍ଠାତା। ସେ ହେଉଛନ୍ତି ଆମର ଯେଉଁ ସଦ୍ଗୁରୁ ଠାକୁର ନିଗମାନନ୍ଦ ପରମ୍ପରାର ସେ ଜଣେ ଅନନ୍ୟ ସନ୍ଥ। ଭାଗବତ କଥାଠାରୁ ଆରମ୍ଭ କରି ରାମାୟଣ ପର୍ଯ୍ୟନ୍ତ ବିଭିନ୍ନ ବିଷୟରେ ସେ ତାଙ୍କର ଅଗାଧ ପାଣ୍ଡିତ୍ୟ। ଓଡ଼ିଶାରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଧର୍ମର ପ୍ରଚାର କରିବାରେ ତାଙ୍କର ବହୁମୁଖୀ ଅବଦାନ ରହିଛି।
ସଂସାର ସାଗରରେ ସେ କୂଳ କିନାରା ନ ପାଇ ବେଳେବେଳେ ଦିଶାହରା ହେଇଯାଏ, କିନ୍ତୁ ଯଦି ଜଣେ ସଦ୍ଗୁରୁଙ୍କର ସାନ୍ନିଧ୍ୟ ସେ ଲାଭ ପାଇଯାଏ, ତାହେଲେ ତାର ସମସ୍ତ ଦୁଃଖ, ଆଧ୍ୟାତ୍ମିକ, ଆଦିଭୌତିକ, ଆଦିଦୈବିକ, ଏ ଦୁଃଖ ତ୍ରୟର ବିନାଶ ହେବା ସଙ୍ଗେ ସଙ୍ଗେ ଏ ସଂସାର ସାଗରରୁ ପାରି ହେବା ପାଇଁ ତାକୁ ଗୋଟିଏ ଉପଯୁକ୍ତ ନୌକା ମିଳିଯାଇଥାଏ। ସିଏ ହେଉଛନ୍ତି ସଦ୍ଗୁରୁ। ସିଏ ଆମମାନଙ୍କର ପରମ ଆରାଧ୍ୟ ଗୁରୁ ଏବଂ ସେଇଭଳି ଜଣେ ଗୁରୁ ହେଉଛନ୍ତି ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ। ଆଜି ଯାହାଙ୍କର ସ୍ୱନକ୍ଷତ୍ର ଦିବସ ହଜାର ହଜାର ଶିଷ୍ୟ ଏବଂ ଭକ୍ତ ଗହଣରେ ଆମେ ପାଳନ କରୁଛୁ। ସିଏ ଜଣେ ଜଗନ୍ନାଥଙ୍କର ଭକ୍ତ, ସିଏ ଜଣେ ନିର୍ଗୁଣ, ସିଏ ଜଣେ ବ୍ରହ୍ମ ସାକ୍ଷାତକାର କରିଥିବା ବ୍ୟକ୍ତିତ୍ୱ। 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ହିମାଳୟ ନିକଟରେ ସେ ତପସ୍ୟା କରିଛନ୍ତି।
ସମୃଦ୍ଧି ଜୀବନ ପାଇଁ ଜଣେ ସଦ୍ଗୁରୁଙ୍କର ଆବଶ୍ୟକତା ଅଛି। ସେ ଆବଶ୍ୟକତାକୁ ଆମର ଅଛନ୍ତି ଯେଉଁ ଗୁରୁ ଅଛନ୍ତି ବ୍ରହ୍ମାନନ୍ଦ ସରସ୍ୱତୀ, ଶ୍ରୀ ଶ୍ରୀ ବ୍ରହ୍ମାନନ୍ଦ ସରସ୍ୱତୀ, ତାଙ୍କୁ ଆମେ ଗୁରୁ ରୂପେ ମାନିଛୁ। ତାଙ୍କର ଆଜି ଜନ୍ମବାର୍ଷିକୀ, ତେଣୁ ଆଜି ଆସିଥିଲୁ, ତାଙ୍କ ଯୋଗଦାନ କଲୁ, ସତ୍ସଙ୍ଗ କଲୁ, ଗୁରୁଙ୍କ ଆଶୀର୍ବାଦ ନେଇକି ଫେରି ଯାଉଛୁ।